ରହସ୍ୟମୟ ଏହି ରତ୍ନଭଣ୍ଡାର କେହି ବି ଜାଣିନାହାନ୍ତି। ଏହି ରତ୍ନଭଣ୍ଡାରର ରହସ୍ୟ କ'ଣ? ଶ୍ରୀମନ୍ଦିର ଭିତର କାଠ ନିକଟରେ ରହିଛି ରତ୍ନଭଣ୍ଡାରକୁ ଦ୍ୱାର। ତଳକୁ ତଳ ସୁଡ଼ଙ୍ଗ ଭଳି ରାସ୍ତା। ଆଉ ରତ୍ନଭଣ୍ଡାରରେ ଦୁଇ ଭାଗରେ, ଭିତର ଭଣ୍ଡାର ଓ ବାହାର ଭଣ୍ଡାର। ବାହାର ଭଣ୍ଡାରରେ ଶ୍ରୀ ଜଗନ୍ନାଥଙ୍କ ଯାନିଯାତ୍ରା ଅଳଙ୍କାର ସହିତ ପୋଷାକ ପରିଚ୍ଛଦ ରହିଥାଏ। ସାଧାରଣ ଭାବେ ଏହା ତ ଖୋଲାଯାଏ, କିନ୍ତୁ ଭିତର ଭଣ୍ଡାର ଖୋଲାଯାଇନଥାଏ। ରତ୍ନଭଣ୍ଡାର କୁଆଡ଼େ ଲମ୍ବିଛି, ଏହାର ଅବସ୍ଥା କେମିତି ରହିଛି, ଏଥିରେ ଫାଟ ଅଛି କି ନାହିଁ ଏବଂ ଏହା ମନ୍ଦିର ସ୍ଥିତିକୁ ପ୍ରଭାବିତ କରୁଛି କି ନାହିଁ, ତାକୁ ନେଇ ଏବେ ଯାଞ୍ଚ ଚାଲିଛି ତିଆରି। ମନ୍ଦିର ବିଷୟରେ ଆହୁରି ରୋଚକ ତଥ୍ୟ ଆପଣ ତ ନିହାତି ଭାବରେ ଜାଣିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ବିଶ୍ୱାସ ରହିଛି ମନ୍ଦିରର ଦୁର୍ଭେଦ୍ୟ ରତ୍ନଭଣ୍ଡାର ରହିଛି ମହଣ ମହଣ ସୁନା, ରୂପା, ମୋତି, ମାଣିକ୍ୟ ଭଳି ମୂଲ୍ୟବାନ ଦ୍ରବ୍ୟ, ଯାହାର ଅଳ୍ପ କିଛି ଝଲକ ଶ୍ରୀଜୀଉଙ୍କ ସୁନାବେଶ ବେଳେ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ମାଦଲା ପାଞ୍ଜି କହେ, 1464 ଖ୍ରୀଷ୍ଟାବ୍ଦରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସାରି 16ଟି ହାତୀରେ ଆଣିଥିବା ନାନାଦି ଅଳଙ୍କାର ଏହି ଭଣ୍ଡାର ଘରେ ରଖିଥିଲେ, ଯାହାକି ଭଣ୍ଡାରର ଅନେକ କୋଠରୀରେ ଗଚ୍ଛିତ ରହିଛି। ବର୍ତ୍ତମାନ ସୁଦ୍ଧା ଏ ରତ୍ନଭଣ୍ଡାର ମାତ୍ର 3ଟି କୋଠରୀ ଖୋଲାଯାଇଛି, ଯେଉଁଥିରୁ ପ୍ରଥମ କୋଠରୀରେ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହାର ହେଉଥିବା ଅଳଙ୍କାର ରହିଥିବା ବେଳେ ଦ୍ୱିତୀୟ କୋଠରୀ ରହିଛି କିଛି ଅବ୍ୟବହୃତ ଅଳଙ୍କାର, ଆଉ ତୃତୀୟ କୋଠରୀରେ ଅଛି ଶ୍ରୀଜୀଉଙ୍କ ରଘୁନାଥ ବେଶ ପାଇଁ ବ୍ୟବହୃତ ହେଉଥିବା ଅଳଙ୍କାର। ଏପରିକି 1978 ମସିହାରେ ଏହିସବୁ ଭଣ୍ଡାର ଘର ଖୋଲାଯାଇ ଅଳଙ୍କାର ଗୁଡ଼ିକ ତାଲିକା ମଧ୍ୟ କରାଯାଇଥିଲା। ହେଲେ ଭୟଙ୍କର ଗର୍ଜନ ଶୁଣାଯିବାରୁ କୌଣସି ଅଘଟଣ ଆଶଙ୍କା ଅଧିକ କୋଠରୀ ଖୋଲିଯିବାକୁ ସାହସ ହୋଇନଥିଲା। ଆଉ ଏବେ ପୁଣି ଥରେ ସେଭଳି ଉଦ୍ୟମ ହୋଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବା ସହ ନିଜର ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ।